ସ୍ୱପ୍ନ ଦେଖିଥିଲେ ନର୍ସ ହେବାକୁ। ନର୍ସିଂ ପଢ଼ାରେ ଖର୍ଚ୍ଚ କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ପରୀକ୍ଷା ପାଇଁ ରାତି ଦିନ ଏକ କରି ପାଠ ପଢ଼ିଥିଲେ। ଯେତେବେଳେ ପରୀକ୍ଷା ଦେବା ପାଇଁ ସମୟ ଆସିଲା, କଲେଜରୁ ଆଡମିଟ୍ କାର୍ଡ ମିଳିଲା। ହେଲେ ପରୀକ୍ଷା ସେଣ୍ଟରରେ ପହଞ୍ଚିଲା ବେଳକୁ ଜାଣିବାକୁ ପାଇଲେ ଏହି ଆଡମିଟ୍ କାର୍ଡ ଅସଲି ନୁହେଁ, ନକଲି। ଜଣେ କି ଦୁଇ ଜଣ ନୁହଁ, ଏକାଥରେ ୭ ଜଣ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ନକଲି ବୋଲି ଜାଣିବାକୁ ପାଇଥିଲେ। ପରୀକ୍ଷା ଦେବାରୁ ବଞ୍ଚିତ ରହିଥିଲେ ପରୀକ୍ଷାର୍ଥୀ। ସେଇଠାରେ ହିଁ ଭାଙ୍ଗି ଚୁରମାର ହୋଇଯାଇଥିଲା ସେମାନଙ୍କ ବିଶ୍ୱାସ ଆଉ ସ୍ୱପ୍ନ। ଘଟଣା ସମ୍ପର୍କରେ ପଚାରିବାରୁ କଲେଜ କର୍ତ୍ତୃପକ୍ଷ ସେମାନଙ୍କୁ ସଠିକ୍ ଉତ୍ତର ଦେଇନଥିଲେ। ପରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସେଠାରୁ କୌଣସି ସହଯୋଗ ମିଳିନଥିଲା। ତେଣୁ ବାଧ୍ୟ ହୋଇ ୩ ଜଣ ଛାତ୍ରୀ ପେଟ୍ରୋଲ ଓ ଦିଆସିଲି ଧରି ଆତ୍ମହୁତି ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ହେଲେ ପୋଲିସ ଆଗୁଆ ସୂଚନା ପାଇ ସେମାନଙ୍କଠାରୁ ପେଟ୍ରୋଲ ଓ ଦିଆସିଲି ଜବତ କରିଥିଲା। ଏହାପରେ ୩ ଜଣ ଛାତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଥିଲେ। ଏଠି ପ୍ରଶ୍ନ ଉଠୁଛି, ନକଲି ଆଡମିଟ କାର୍ଡ ପଛରେ କାହାର ହାତ ଅଛି? କାହା ପାଇଁ ପରୀକ୍ଷାରୁ ବଞ୍ଚିତ ରହିଲେ ୭ ଜଣ ପରୀକ୍ଷାର୍ଥୀ? Bureau report, mobile news 24x7।